ଆଜି ଭଦ୍ରକ ବ୍ଲକ ଅନ୍ତର୍ଗତ ହଳଦିଦିହଠାରେ ବଡ଼ ଧୁମଧାମରେ କେକ୍ କାଟି ଖୁସି ମନାଉଛନ୍ତି ଭଦ୍ରକରେ ବସବାସ କରୁଥିବା ମୁସଲିମ ସମ୍ପ୍ରଦାୟର ଲୋକମାନେ। ଇଦ୍ ପର୍ବ ଏହା କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଏହି ପର୍ବ ପାଳିତ ହୁଏ। ମୁସଲମାନ ଧର୍ମରେ ଏହା ସବୁଠୁ ବଡ଼ ପର୍ବ। ଇଦ୍ ପର୍ବ ପୂର୍ବରୁ ଦୀର୍ଘ ଏକ ମାସ ଉପାସ ରଖି ଆସୁଥିଲେ। ଆଜି ଜହ୍ନ ଦେଖିବା ପରେ ଇଦ୍ ପର୍ବ ପାଳନ କଲେ। ଇଦ୍ ଦିନ ସମସ୍ତେ ସକାଳୁ ଉଠି ଗାଧୋଇ ନୂଆ ଡ୍ରେସ୍ ପିନ୍ଧି ମସଜିଦକୁ ନମାଜ ପଢ଼ିବା ପାଇଁ ଯାଇଥିଲେ। ସମସ୍ତେ ଏକତ୍ରିତ ହୋଇ ନମାଜ ପାଠ ପଢ଼ିଥିଲେ। ଶେଖ ଜାନି, ଗୁଲବର ଖାନ, ବାବୁ ଖାନ, ଐଶାନ ଖାଁ ଏବଂ ସମସ୍ତ ମୁସଲିମ ଭାଇମାନେ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ईद उल फितर। मेरा नाम होता है गुलबहार खान। मैं 25 नंबर हल्दी का सरदार हूँ। मैं भी सबसे अनुरोध है, आज का जो दिन हमारे लिए बहुत अच्छी दिन। अल्लाह तबारक ताला ने हमको यही सलामत रखे। हम सब कोई अपने भाई गैर बड़ा जितने भाई हैं, हमारा भाईचारा है, सबके साथ गला मिलेंगे और सबका साथ एक दिन होंगे, एक दिल एक मोहब्बत हमारा आज पर्व है।
मेरा नाम है बाबू खान, 25 नंबर वार्ड हल्दीडीह वासी।
ଆଜି ଯୋଉ ଇଦ୍ ପର୍ବ ପାଳନ କରାଯାଉଛି, ଘରେ ଘରେ କିଭଳି ପାଳନ କରାଯାଉଛି?
ଆମର ସବୁଠୁ ବଡ଼ ପର୍ବ ହଉଛି ଇଦ୍ ପର୍ବଟା, ବୁଝିପାରିଲେ? ଆଉ ଇଦ୍ ପର୍ବ ଗୋଟେ ହେଲା, ଆଉ ଗୋଟେ ଆମର ଗୋଟେ ଭାବିନିଅ ଗୋଟେ ଯୁବ ନେତା ଆମ ଗାଁର 25 ନମ୍ବର ୱାର୍ଡର ଶେଖ ଜାନି, ତାଙ୍କର ଗୋଟେ ବାର୍ଥଡେ ଥିଲା, କେକ୍ କଟାଗଲା, ସମସ୍ତେ ଆସିଛନ୍ତି, ମୁରବୀ ଆଉ ସମସ୍ତ ସାଙ୍ଗସାଥି ସମସ୍ତେ ଖୁସି। ପୋଲିସ ପ୍ରଶାସନ ପଛରେ ଅଛନ୍ତି, ଟିକେ କ୍ୟାମେରାମ୍ୟାନ୍ ଟିକେ ବୁଲେଇବେ, ଦେଖି ବି ପାରିବେ, ବୁଝିଲେ ନା? ସେ ସବୁ ଆସିକି ଗୋଟେ ଖୁସିରୁ ଗୋଟେ ପାଳନ ଗୋଟେ କଲେ।
ମୋ ପରିଚୟ ହେଉଛି ଶେଖ ଜାନି, ହଳଦିଡିହବାସୀ। ଆଉ ମୁଁ ହେଉଛି ଗୋଟେ ସମାଜସେବୀ।
କଣ କହିବେ, ଆଜି ଇଦ୍ ଦିନ ଆପଣଙ୍କ ବର୍ଥଡେ?
ଆଜି ଆମର ସବୁଠାରୁ ବଡ଼ ଖୁସି ଦିନ ହେଲା ଆମର ରମଜାନ ମାସ, ପବିତ୍ର ରମଜାନ ମାସ ଚାଲିଥିଲା। ରମଜାନ ମାସ କାଲି ସରିଲା। ଆଜି ଆମର ଇଦ୍ ସବୁଠାରୁ ବଡ଼ ପର୍ବ। ଏଥିରେ ଆମେ ଏତେ ଖୁସି, ଏତେ ଖୁସି, ଏତେ ଉତ୍ସାହିତ ଅଛନ୍ତି ଯେମାନେ ଯେ ଆମର ସାଙ୍ଗସାଥି ମାନେ ଆମର ମୋ ତ ବର୍ଥଡେ ବର୍ଷକୁ ବର୍ଷ ଆମେ ମନଉଛୁ ଇଦ୍ ଟାଇମ୍ରେ, କିନ୍ତୁ ଆମର ମୁରବୀ ମାନେ, ଗୁରୁଜନ ମାନେ ଆଉ ଯେତିକି ସାଙ୍ଗସାଥି ମାନେ, ସେମାନେ ମୋର ଆଣିକି ବର୍ଥଡେ ମୋର ସେମାନେ କରିଛନ୍ତି। କିନ୍ତୁ ମୋତେ ଏତେ ଭଲ ଲାଗିଲା, ଆମର ଯୋଉ ମାନେ ପ୍ରଶାସନ ତରଫରୁ ଯୋଉ ପୁଲିସ ଭାଇନା ଅଛନ୍ତି, ସେମାନେ ବି ମୋର ବର୍ଥଡେରେ ସାମିଲ ହେଇକି ମୋତେ ସହଯୋଗ ଇଏ କରିଛନ୍ତି। ମୁଁ ପ୍ରଶାସନକୁ ବି ଧନ୍ୟବାଦ ଦଉଛି। ଆଉ କିନ୍ତୁ ଗୋଟେ ଆଗକୁ ଗୋଟେ ପର୍ବ ଅଛି ଆମ ରାମନବମୀ ପର୍ବ, ସେଟା ପବିତ୍ର ପର୍ବ, ସାରା ହିନ୍ଦୁସ୍ତାନର ପର୍ବ ସେଟା। କିନ୍ତୁ ମୁଁ ଚାହୁଁଛି, ମୁଁ ଠାକୁରଙ୍କୁ ଆଜି ପ୍ରାର୍ଥନା କରୁଛି, ସେ ରାମନବମୀ ପର୍ବ ଏତେ ଖୁସିରେ ଖୁସିରେ ଯାଉ, ଯେମିତି ଆମର ଭାଇଚାରା ସହର ଯେମିତିଆ ଭଲରେ ଭଲରେ ରହୁ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।